ଛାଣିଛନ୍ତି ଗାରି, ତା ସହିତ କ'ଣ ତରକାରୀ ନା ଆଉ କିଛି ହେଇଛି? ରାଗ ଚଟଣିଟା ହେଇଛି, ଭଲ ଲାଗୁଛି ଆଉ ନାଇଁ କି? ଓ ସୁପର ଦେଖାଯାଉଛି, ସଫ୍ଟ ମଧ୍ୟ ଟିକେ ଅଛି। କ'ଣ ନନା ଖଜା? ହଁ, ଆମ ଗୋଟେ ପିଲାଟେ ପଢ଼ିବାର ନଳା ଖଜା କହେ ନନା ଖଜା। ରୂପା, ତମେ କୁଆଡ଼େ ଯାଇଥିଲ? ଇଏ ଲୋ ପିଇ ପିଇ ଯାଇଥିଲ। ଇଏ ଲୋ, ମତେ ଦେଇଦେଲେ ମତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ ଆଉ ହ୍ୟାପି ନ୍ୟୁ ଇୟର୍ 2024। ଆଜି ହେଉଛି ଜାନୁଆରୀ 1। ତ ଆଜି ସକାଳର ଶୁଭାରମ୍ଭ ଆମେ କରିବା ଆଜି, ଆଉ ଦିନସାରା ଦେଖିବା ଆଜି କ'ଣ କରୁଛୁ କ'ଣ ନାହିଁ। ଆମେ ତ ଜିରୋ ନାଇଟ୍ ପାର୍ଟି ସେଲିବ୍ରେସନ୍ ଆମେ କରିଥିଲୁ, ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ଯଦି ବି ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖନ୍ତୁ, ଚ୍ୟାନେଲରେ ଲୋଡ଼୍ ଅଛି। ଓକେ, ପ୍ରିଭିୟସ୍ ଭିଡ଼ିଓ। ତ ବର୍ତ୍ତମାନ ଏବେ ସକାଳୁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ବର୍ତ୍ତମାନ ଆମ ଗାଁ ଫିଲ୍ଡକି ମୁଁ ପଳେଇ ଆସିଲିଣି। ଆଉ ଆମ ସାଙ୍ଗେ ଅର୍ଜୁନ, ସାଗର ଏମିତି ସବୁ ମିଶିକି ପଳେଇ ଆସିଲୁଣୁ। ଟିକେ ଏକ୍ସରସାଇଜ୍ କରିବା, ବ୍ୟାଡ଼ମିଣ୍ଟନ ଟିକେ ଖେଳିବା। ବ୍ୟାଡ଼ମିଣ୍ଟନ ଖେଳିଲେ ଏକ୍ସରସାଇଜ୍ କରିବ, ଯେଉଁଟାକି ମୁଁ ରନିଂ କରିପାରୁନି, ସେଥିପାଇଁ ବ୍ୟାଡ଼ମିଣ୍ଟନ ଖେଳୁଛି। ଆଉ ଦେଖନ୍ତୁ, ମାନେ ପଛପଟେ ଯାହା ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେମିତିକା ସବୁ ଧଳା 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 ଅଛି, ସେଟା ହେଉଛି କୁହୁଡ଼ି ଗୁଡ଼ାକ। ଓକେ, ଚାରି ସାଇଡ଼୍ କୁହୁଡ଼ି ଅଛି। ତ ଟିକେ ଓଭର ଲେଟ୍ ହେଇଗଲା, କାହିଁକିନା ଜିରୋ ନାଇଟ୍ ପାର୍ଟି ସେଲିବ୍ରେସନ୍ କରିଲୁ, ଶୋଇଲା ବେଳକୁ 1 2ଟା ଏମିତି ହେଲାଣି। ତ ସେଥିପାଇଁ ବୋଲି ଟିକେ ଲେଟ୍ ହେଲା। ତ ଉଠିଲା ମୋତେ ଟିକେ ଲେଟ୍ ହେଲା, ମାନେ ଗୋଟେ ବେଶୀ ଲେଟ୍ ନୁହଁ, ଅଧଘଣ୍ଟା ଲେଟ୍ ଅଛି କହିବାକୁ ଗଲେ, ଅଧଘଣ୍ଟା 45 ମିନିଟ୍। ଆଉ ତ ଚାଲ, ଯାହା ହଉ ନା କାହିଁକି, ଏକ୍ସରସାଇଜ୍ କରିବା, ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାବୁଛୁ ମନ୍ଦିର ମଧ୍ୟ ଯାଇକି ପୂଜା କରିକି ଆସିବା। ନୂଆ ବର୍ଷ ସେଲିବ୍ରେସନ୍ ଆଜିଠୁ 2024 ଷ୍ଟାର୍ଟ ହେଲା। ଆଶା କରୁଛି ଆପଣମାନେ ମଧ୍ୟ ସେଲିବ୍ରେସନ୍ କରୁଥିବେ, 2024ରେ ଏନ୍ଜୟ କରୁଥିବେ, ଆଉ ସମସ୍ତଙ୍କର କାମନା ମନସ୍କାମନା ପୂରଣ ହଉ, ଆଉ ସମସ୍ତେ କେମିତି କିଛି କିଛି ନୂଆ କାମ ଷ୍ଟାର୍ଟ କରନ୍ତୁ। ଓକେ, ଯାହା ବି ହେଉନା କାହିଁକି, ଏଇ 2024ଠୁ ଆପଣମାନେ କିଛି ଲାଇଫ୍ରେ କିଛି କରିବାକୁ ଚେଷ୍ଟା କରନ୍ତୁ। ଏନିଥିଙ୍ଗ, ଆପଣ ଯେଉଁ ବି ଫିଲ୍ଡରେ ଅଛନ୍ତି, ଯାହା ବି କରୁଛନ୍ତି କରନ୍ତୁ, ବଟ୍ କରନ୍ତୁ। ଓକେ, ଖାଲିରେ ବସନ୍ତୁନି, time don't waste the time. ତ ଚାଲ, ପିଲାମାନେ ସବୁ ନେଟ୍ ଫେଟ୍ ସେ ଲଗେଇଦେଲେଣି। ଆଉ ଆମ ସାଙ୍ଗେ ଦେଖ ପଛପଟେ ସେପଟେ ଅଛନ୍ତି, ତାଙ୍କେ ଟିକେ ମାନେ ଚାଲୁଛନ୍ତି ଟିକେ ଟିକେ। ଓକେ, ଯାଅ ନା କାହିଁ, ଚାଲ ଖେଳା ଖେଳି କରିବା, ଟିକେ ଏକ୍ସରସାଇଜ୍ କରିବା, ତାପରେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ବହୁତ ସମୟ ଖେଳ ହେଇଗଲା, ଘଣ୍ଟାରେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଖେଳ ଏମିତି ହେଲା। ଆଉ ତାପରେ ପିଲାମାନେ ତ ଖେଳୁଛନ୍ତି, ମୁଁ ମୋତେ ଘରକୁ ପଳେଇବି। ଆଉ ସାଗର, ଆଜି ଆଉ କ'ଣ ଅଛି, କୁଆଡ଼େ ଯିବାର?
ଆଜି ଦେଖିବା କୁଆଡ଼େ ଯିବା ଗୋଟେ ଭାବୁଛି। ଆଜି ନୂଆ ବର୍ଷଟା କୁଆଡ଼େ ଟୁର୍ ଗୋଟେ କରିବା ଭାବୁଛି।
କୁଆଡ଼େ?
ଆଜି କାଳିଜାଇ ପଳେଇବା ଚାଲ।
ଏମିତି? ଓକେ, ଚାଲ ଦେଖିବା। ତମେ କୁଆଡ଼େ ଯାଉଛ ପିଲାମାନେ ନା କ'ଣ, ନା ସେମିତି କିଛି ପ୍ରୋଗ୍ରାମ ହେଇନି?
ଆମର ପ୍ଲାନିଂ ନାହିଁ, ଯାହା ଯିବା।
ହଉ, ଦେଖିବା ଯାହା ସଡନ୍ ଆଉ ନା କ'ଣ?
ଯିବା।
ଚାଲ।
ମିଶିକିରି ସମାନ ଗାଇ।
ହଁ, ତ ବର୍ତ୍ତମାନ ଏକ୍ସରସାଇଜ ସରିଲା, ଘରକୁ ଯିବା, ଗାଧେଇବା, ତାପରେ ଆଉ ଅନ୍ୟାନ୍ୟ ସବୁ କାମ ଅଛି, ସେଇ କରିବା। ଚାଲ ଷ୍ଟେ ରହି ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ଆସିକି ଗାଧେଇକି ପଳେଇ ଆସିଲି, ପୁରା ଫ୍ରେଶ୍ ହେଇକି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। କେମିତି ଦେଖାଯାଉଛି କୁହନ୍ତୁ? ବ୍ଲାକ୍ ପ୍ୟାଣ୍ଟକୁ ଏଇ ଚେକ୍ ସାର୍ଟଟା ପକେଇଛି। ଆଉ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଓକେ, ତ ଚାଲ, ଆଜିର ନୂଆ ବର୍ଷ ନା, ନୂଆ ଦିନ, ତ ଆଜିର ଦିନଟା ଭଲରେ ଆମେ ଷ୍ଟାର୍ଟ କରିବା। ତ ଯିବା ଆମ ଗାଁ ମନ୍ଦିର, ପ୍ରଭୁ ରାମେଶ୍ୱରଙ୍କୁ ଟିକେ ଦର୍ଶନ କରିକି ଆସିବା। ମହାପ୍ରଭୁ ଆମ ଗାଁର ଇଷ୍ଟ ଦେବତା, ପ୍ରଣାମ କରିକି ଆସିବା। ଆଉ ଯେ କେମିତି ଯେମିତି ଏ ବର୍ଷ ସାରା ପୁରା ଭଲରେ କଟୁ ଆଉ ସମସ୍ତଙ୍କର ମଙ୍ଗଳ ହଉ, କାମନା କରିକି ଆସିବା ଟିକେ। ଚାଲ ପ୍ରଭୁଙ୍କ ପାଖକୁ ଦର୍ଶନ କରିକି ଆସିବା, ଆମ ଗାଁ ମନ୍ଦିରକୁ ଯିବା। ତଳୁ ମୁଁ ତ ଉପରେ ଅଛି, ଦେଖିବା ତଳୁ ଯାଇ କରି ଆରତି କ'ଣ କରୁଛନ୍ତି। ଆରତି ଯିବେ ନା ନାହିଁ ଗ୍ୟାରେଣ୍ଟି ନାହିଁ, ବଟ୍ ମୁଁ ଯାଇକି ପୂଜା କରିକି ମୁଣ୍ଡିଆ ମାରିକି ଆସିବି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆରତି ପରିବା କାଟୁଛନ୍ତି। ଆଜି ଗୋଟେ ବଢ଼ିଆ ତରକାରୀଟା ହବାର ଲାଗୁଛି ଗୋଟେ। ହଁ, କ'ଣ ତରକାରୀଟା କ'ଣ ନା ଭଜା? ଓକେ, ତ ଆଉ କିଛି ଅଲଗା ସବୁ ଆଇଟମ୍ ସବୁ ହବ। ଗାଡ଼ି ଫାଡ଼ି କେମିତି କ'ଣ କରୁଛନ୍ତି ପରା ଲାଗୁଛି, ହବ ଆଉ ନା କି? ଆଉ ମନ୍ଦିରକୁ ଯିବ ନା ମୁଁ ଏକା ଯାଇ ପଳେଇ ଆସିବି? ହଁ, ହଉ, ପରିବା କାଟୁଛନ୍ତି, ତାପରେ ରୋଷେଇଟା ଚାଲିଛି। କ'ଣ କ'ଣ ଭାତ ହେଇଗଲାଣି? ହଁ, ଓକେ, ଠିକ୍ ଅଛି, ମୁଁ ଯାଇ ପଳେଇ ଆସୁଛି ମନ୍ଦିରରୁ ଆଉ।
ମାନେ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲିଣି। ଆଉ ମନ୍ଦିର ଯାଇଥିଲି, ମନ୍ଦିରରେ ବ୍ଲଗିଂ କରିହେଲିନି, ଏଥିପାଇଁ ମନ୍ଦିରରେ ଗୀତ ମାନେ ବାଜୁଥିଲା, ତ ସେଥିପାଇଁ ବୋଲି କରିହେଲିନି। କାରଣ ଗୀତ ଆପଣମାନେ ତ ଜାଣିଛନ୍ତି, ଗୀତ ଯଦି ବାଜିବ ତାହେଲେ କପିରାଇଟ୍ ପଳେଇ ଆସିବ। ସେଥିପାଇଁ ଘରକୁ ପଳେଇ ଆସିଲି, ଖାଲି ଏମିତି ସିନେମେଟିକ୍ ସର୍ଟ ଟିକେ ନେଇଗଲି। ଆଉ ବର୍ତ୍ତମାନ ସେମାନେ ଗାଡ଼ି କରିବେ କ'ଣ, ତ ତଳେ ସବୁ ପ୍ରିପାରେସନ୍ କରୁଛନ୍ତି। ଆଉ ଆରତି ବର୍ତ୍ତମାନ ଉପରକୁ ଆସିଲେ। ଏବେ କ'ଣ ଧରିଛ? କମଳା। ଥଣ୍ଡା ହେଇଯିବ, କମଳା ଖୁଅନି।
ମତେ ଥଣ୍ଡା ଭଲ ହୁଏ।
ହଁ, କମଳା ଦେଖିଲେ ଥଣ୍ଡା ଭଲ ହେଇଯାଉଛି ନାଇଁ କି? ହଁ, ନା ଗଲେ କି ତାହେଲେ ଟିକେ ଫ୍ରୁଟ୍ସ ଟିକେ ଖାଇଦେବା। ଖାଇଦେଲା ପରେ ଗାଡ଼ି ହେଇଚଲେ ଗାଡ଼ି ଟିକେ ଯଦି ଖାଇବା କି ନ ଖାଇବା ଦେଖିବା ଆଉ, କାହିଁକିନା ସକାଳ ଟାଇମ୍ଟା ତ ଦେଖିବା, 10ଟା ପାଖାପାଖି ଟାଇମ୍ ହେଲାଣି। ଗାଡ଼ି ମଧ୍ୟ ଟିକେ ଖାଇଦେଇକି ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଆପଣ ଷ୍ଟେ ରହିକି ଦେଖନ୍ତୁ। ଓକେ, ତ ବର୍ତ୍ତମାନ ବ୍ରେକଫାଷ୍ଟ ଟିକେ ସରିଲା। ତା ସହିତ ତେଲ ଜିନିଷ ତ ଖାଇବା କଥା ନୁହଁ, ବଟ୍ ହେଇଛି ଯାହା ଘରେ ହେଇଛି, ଯାହା ମାନେ ଖାଇବାକୁ ପଡ଼ିବ ଟିକେ। ତ ସେଥିପାଇଁ ବରା ଫରା ଟିକେ ଛାଣିଛନ୍ତି ଗାଡ଼ି। ତା ସହିତ କ'ଣ ତରକାରୀ ନା ଆଉ କିଛି ହେଇଛି? ରାଗ ଚଟଣିଟା ହେଇଛି, ଭଲ ଲାଗୁଛି ଆଉ ନାଇଁ କି? ତ ଗାଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି। ତରକାରୀଟା ମଧ୍ୟ ହେଇଛି। ତ ଆସ, ଧରିକି ଆସ ସେପଟେ ବସି ଘରେ। ତ ଆରତି ବର୍ତ୍ତମାନ ମୋ ପାଇଁ ଧରିକି ପଳେଇ ଆସିଲେଣି ଗାଡ଼ି। ଆସ, ସମସ୍ତେ ବସି ଖାଇବା ଆସୁନ।
ହଁ, ସମସ୍ତେ।
ତ ଚାଲ, ଗାଡ଼ିଟା କେମିତି କ'ଣ ହେଇଛି ଖାଇବା, ବହୁତ ଟେଷ୍ଟି ମଧ୍ୟ ହେଇଥିବ। ଓ ସୁପର ଦେଖାଯାଉଛି, ସଫ୍ଟ ମଧ୍ୟ ଟିକେ ଅଛି। ଖାଇବା। ହଁ, ଚାମଚଟା ଆଣ ନା। ଏ ଆଉ ଗୋଟେ ଇଚ୍ଛା ଥିଲା। ଏ କେତେ ଅଏଲି ଯେ, ଖାଲି ଅଏଲି ଅଏଲି ତେଲ ଅଏଲିଟା ଖାଲି। ଇସ୍, ଏତେ ଅଏଲି, ମୋର ଇଚ୍ଛା ହଉନି ଖାଇବା ବାପା ମା। ଏକ୍ସରସାଇଜ କରି ଏତେ ଅଏଲି ଖାଇକି ଆଉଥରେ ଏକ୍ସରସାଇଜ କରି କରି ଆସୁଛି।
ହଁ, ହଉ, କେତେବେଳେ କେମିତି ଖାଉଛ ନା, ଡେଲି ଖାଉଛ ଯେ।
ବସ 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 ଏ। ଆଉ ମନ୍ଦିରରେ ଥିଲା ଟିକେ ବ୍ଲଗିଂ କରିଥାନ୍ତେ, ଆଉ ଟିକେ ଯାଇ ହେଲା କି ମନ୍ଦିରରେ ତ ଗୀତ ବାଜୁଛି, କପିରାଇଟ୍ ପଳେଇ ଆସିବ ବୋଲି କଲେନି, ସେଇଟା ଟିକେ ଅଫସୋସ। ଆଉ ଏଇଟା କ'ଣ ହେ? ନନା ଖଜା। ହଁ, ଆମ ଗୋଟେ ପିଲାଟେ ପଢ଼ିବାର ନଳା ଖଜା କହେ, ନନା ଖଜା।
ନଳା ପାପଡ଼।
ସେ ଦୋକାନରେ ମାଗିବାର ଗୋଟେ ଥିଲା ନା, 25 ପଇସା ଲାଗେ ଗୋଟେ ଥିଲା ନଳା ଖଜା ଯା।
ମୁଁ ହେଲେ କହୁଥିବାର ନା।
ଯେ କହିବ ନନା ଖଜା ଦିଅତି ବୋଲେ ଟଙ୍କା 4ଟା ଗୁଡ଼ାକ ଦବ। ଆଗର କଥା କହୁଛି, ମାନେ 10 12 13 ବର୍ଷ ତଳ ପଛର କଥା କହୁଛି। ଖାଇଦେ ଖାଇଦେ, ଟେଷ୍ଟି। ଟେଷ୍ଟି ନ ଖାଉନୁ ହୁଁ।
ସତରେ ଟେଷ୍ଟି।
ନାଇଁ, ଏଇଟା ମିଛ କଥା। ମିଛ କଥା ହେଲେ ହୁଁ।
ସତ କଥା।
ନା, ମିଛ କଥା ଆଉ।
ତୁମେ ଖାଇକି ଦେଖ କେମିତି ଟେଷ୍ଟି ହେଇଛି।
ଖାଇଦିଅ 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 ଖାଇଦିଅ। ଭଲ ଲାଗୁଛି ଯେ।
କଣ ହେଇଛି?
ଗୋଟେ ଜିନିଷ ପ୍ରୋବ୍ଲେମ କ'ଣ, ଖାଲି ତେଲ ଜିନିଷ। ତେଲ ଜିନିଷ ମାନେ ମତେ ଲାଗୁଛି ମୁଁ ବିଷ ଖାଉଛି ହେଲେ, ମତେ ଏମିତି ଲାଗୁଛି, ଫିଲ୍ ହଉଛି, ଖାଲି ଅଏଲି। ଆଉ ଏକ୍ସରସାଇଜ କରିବା ଭ୍ୟାଲୁ କ'ଣ ହେଲା?
ହଁ, ଏମିତି ଖାଉଛନ୍ତି ମଝିରେ ମଝିରେ।
ମଝିରେ ମଝିରେ ଖାଇଲେ କ'ଣ ହେଲା? ଟେଷ୍ଟ ଅଛି, ବଟ୍ ଖାଲି ଅଏଲି ଫୁଡ ଯା। ନନା ଖଜା ଖାଲି ଖାଇଲେ ରେ। ଖାଇଚାଲ ଖାଇଚାଲ। ତ ଚାଲ, ଆମେ ଟିକେ ତ ଖାଇ ମାନେ ଟିକେ ଗାଡ଼ି ଟିକେ ଖାଇଦଉଛୁ, ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ। ତ ବର୍ତ୍ତମାନ ଏବେ ତ ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ବ୍ରେକଫାଷ୍ଟ ତ ହେଇଥିଲା, ଖାଇବା ଟାଇମ୍ ହେଇଗଲାଣି। ତ ଆଜି ସ୍ପେଶାଲ କ'ଣ ହେଲା କଲେ, ଚିକେନ ଆଣିଦେଇଛନ୍ତି, ଚିକେନ ଆଉ ଭଜା ହେଇଛି ଏମିତି ବିନ୍ସ, କ'ଣ ଫୁଲକୋବି ଭଜା ହେଇଛି। ତ ଭାତଟା ହେଇଛି, ଚିକେନଟା ହେଇଛି, ବଜେଇଦବା ନା କ'ଣ? ହଁ, ରେଡ଼ି ତ? ଆଉ ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଟିକେ ଦେଖା, ଏଠି ଦେଖା। ବେଟା କିନା ହାତ ଭାତ ଯୋଡ଼ିକି ଧୀରେ ବଇଛି। ବେଟା, ସମସ୍ତଙ୍କୁ କହିଦିଅ ହ୍ୟାପି ନ୍ୟୁ ଇୟର। ଭଲ ଅଛ? ଭଲ ଅଛ। ମତେ ଦଉନ ପପି। ଏ ଦାଦା ପାଖରେ ବଇଅ। ହଁ, ତ ଚାଲ ବର୍ତ୍ତମାନ ହାତ ତମେ ଥ, ହାତ ଧରିଥ, ମୁଁ ଖାଇସାରିଲେ ଧୋଇଲା। ଓକେ ବେଟା। ସିଧା ବଇଥ। ଓକେ, ତ ଚାଲ ଖାଇବା, କେମିତି କ'ଣ ଲାଗୁଛି ଦେଖିବା ଟେଷ୍ଟଟା। ମାନେ ବହୁତ ସୁନ୍ଦର ଦେଖାଯାଉଛି, ପୁରା ସ୍ପାଇସି ଦେଖାଯାଉଛି। ଖାଉ ହେ, ସ୍ପାଇସି ଅଛି ନା ନାଇଁ ଦେଖାଯାଉଛି, ପୁରା ରେଡ୍ ରେଡ୍ ଦେଖାଯାଉଛି। ଖାଉ ହେ। ହେ।
କାହିଁ କେମିତି ହେଇଛି ଦେଖିବା। ପୁରା ରାଗ, ମାନେ ପୁରା ସ୍ପାଇସି ଅଛି, ମାନେ ଦେଖାଯାଉଛି ଯେମିତି ଟେଷ୍ଟ ବି ସେମିତି ପୁରା ଟେଷ୍ଟ।
ନା ନା।
ଆଉ କୋଉଟା? ହାଡ଼, ହାଡ଼ ପିସ୍ ବାଛି ଧରା ଫାଷ୍ଟ। ମାନେ ମୋ ପାଇଁ ଚାଲିବ, ରାଗଟା ମୋ ପାଇଁ ଚାଲିବ। ଆରେ ବେଟା, ଆଉ ଥରେ କହିଦେ ସାଙ୍ଗମାନଙ୍କୁ, ହ୍ୟାପି ନ୍ୟୁ ଇୟର। ଆଉ ସମସ୍ତେ ଫିଷ୍ଟ କରିକି ଖୁଅ, କରିକି ଖୁଅ। ହଁ, ହାତ ଧୁଆ ରହିଛ ରେ। ତ ଚାଲ, ଫଟାଫଟ ଆମେ ମଧ୍ୟ ଖାଇଦବା ଏତିକି ସବୁ। ହେଲା କି? ପୁରା ମାନେ ପୁରା ରାଗ ଅଛି, ମାନେ ଦେଖା ହଉଛି ରେଡ ରେଡ, ସେ ରାଗ ମଧ୍ୟ ସେମିତି ରେଡ ରେଡ। ଭାତ ତମର କଣ ଷ୍ଟାର୍ଟ ହେଇନି? ଖାଇବା ଖାଇବା। ଟ୍ୟୁସନ ଛୁଟି ଆଜି, ନୂଆ ବର୍ଷ ଆଉ ନାଇଁ କି? ଟ୍ୟୁସନ ଯାଇଥିଲ? ହଁ। କିଏ କହିଲେ ରେ? ଇଏ ଦାଦା ପାଖରେ ବଇବ, ଦାଦା ପାଖରେ ବଇବ। କହିଲେ ମମି ପାଖକୁ ଅଛି, ମମି ପାଖକୁ ଗଲେ ମୁଁ ବାଡ଼ି ଆଣି ବାଡ଼ିକି ଏଇଠି ବସିବ। ହବ କି ପୁଅ? କଣଟା? ହଁ ରେ, ଏଇଟା ବସିବ। ଓକେ, ନୋ ନୋ, ଦାଦା ପାଖରେ ଏଇଠି ବଇବ। ବର୍ତ୍ତମାନ ଆମେ ଖାଇସାରିଲୁଣୁ, ଖାଇକି ବର୍ତ୍ତମାନ ତ ଖୋଲା ହେଲାଣି। ତ ଦେଖନ୍ତୁ, ଆରତି ବର୍ତ୍ତମାନ ଆସିକି ଛାତରେ ଏଠି ସବୁ ଅଳିଆ ପଡ଼ିଛି, ସବୁ ଝାଡ଼ୁ ମାରୁଛନ୍ତି ଏରା ସବୁ। ଆଉ ଦେଖନ୍ତୁ, ମାନେ ଆଜିର ମାହୋଲଟା ଏଇଭଳି ଅଛି, କ୍ଲାଇମେଟଟା। ଆଉ ସେଇଟା ଆମର ନୂଆ ଘର। ଏଇଟା ଯେଉଁ ଦେଖୁଛନ୍ତି, ଯେଉଁ ମଲା ଘରଟା, ଏଇଟା ହେଉଛି ନୂଆ ଘର। ଆରତି ଆମର ଝାଡ଼ୁ କରୁଛନ୍ତି। ଏ ଶୁଣ ଟିକେ, ହ୍ୟାପି ନ୍ୟୁ ଇୟର ଟିକେ କୁହ।
Happy new year.
ଆଉ
ସମସ୍ତେ।
ବଡ଼ ବଡ଼ରେ କହିପାରିବିନି। ହ୍ୟାପି ନ୍ୟୁ ଇୟର ତ କହିବାକୁ ପଡ଼ିବ ନା। ତ ହ୍ୟାପି ନ୍ୟୁ, ଖାଲି ହ୍ୟାପି ନ୍ୟୁ ଇୟର କହିଦେଲେ, ଆଉ ସବୁ କହିବ ଲାଜ ଲାଗୁଛି। ଆଉ ତ ଆକ୍ଚୁଆଲି ଏ ଯେଉଁ ଡମ୍ବଲ୍ସ ଯାହା ସିଏ ଅଛି, ଆଣିଛି ଏଇଠି, ସବୁ ଅଛି ଏଇଠି। ସକାଳୁ ସକାଳୁ ତ ଖେଳିବାକୁ ପଡ଼ୁଛି, ଟାଇମ୍ ମିଳୁନି ଡମ୍ବଲ କରିବାକୁ। ଆଉ ଅନ୍ୟାନ୍ୟ ସବୁ କାମ ପଡ଼ିଯାଉଛି। ସେଇଟା ଆସିଲା ବେଳୁ 8ଟା, 8:30 ଏମିତି ହେଇଯାଉଛି ଖେଳିକି ଆସିଲା ବେଳୁ। ଏକ୍ସରସାଇଜ ସିଆଡ଼େ ମଧ୍ୟ ଏକ୍ସରସାଇଜ ଚାଲୁଛି, ବଟ୍ ଏଇଟା କଲେ ବଡ଼ି ଗ୍ରୋଥ୍ ହେବ। ଏଇଟା କଲେ, ଡମ୍ବଲ ମାରିଲେ ମାନେ ଥଣ୍ଡା ଥଣ୍ଡା ହାଲକା ଲାଗୁଛି ତ, ସେଥିପାଇଁ କ'ଣ କହିଲେ ହାଇ ଆସୁଛି, ନିଦ ପଳେଇ ଆସୁଛି। ମୁଁ ଆସିକି ଟିକେ ଏବେ ଗଡ଼ି ଯାଇଥିଲି, ଶୋଇପଡ଼ିଥିଲି ଟିକେ। କ'ଣ ତମର କଥା?
କିଛି ନାହିଁ।
ସବୁ କପଡ଼ା ଫପଡ଼ା ତୋଳିକି ସବୁ ଭାଙ୍ଗ ପକେଇ ଦେଲେଣି ଏଇଠି। ଆଉ ଘର ଘର ଝାଡ଼ୁ ମାରିଦେଲେଣି। ଚିକେନ ତରକାରୀଟା ପୁରା ରାଗ ହେଇଥିଲା ନା ରେ?
ଟେଷ୍ଟି ହେଇଥିଲା।
ଟେଷ୍ଟି ହେଇଥିଲା ସତ ଯେ, ବଟ୍ ଏତେ ଜୋର ସେ ରାଗ, ବହୁତ ରାଗ ହେଇଥିଲା ନା?
ହଁ।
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 ହଁ, ଆଉ ଏସିଟା ଆମର ଗୋଟେ ଇରର ଆସୁଛି, E3 error ଆସୁଛି। ଏଇଟା କଲ୍ କରିକି କଷ୍ଟମର କେୟାରରୁ କହିବା କହିବା ହେଉଛି, ମୋର ମନେ ପଡ଼ୁନି। ମୋତେ ମନେ ପକଉନ ତ କାହିଁ ସେଇଟା ଇଏ କଲାଠୁ।
ମନେ ପଡୁନି ମୋର ହେଲେ, କାହିଁକିନା ଶୀତ ଦିନ ନା, ଏସି ଲଗା ହଉନି।
ତ ଏସି ଲଗା ହଉନି ତ ମନେ ପଡୁନି। ଆଉ ମନେ ପଡୁନି।
ମନେ ପଡୁନି।
ଆଉ ଚାଲୁ, ଏସି ଚାଲୁଛି ବା, ଏଠି ଗୋଟେ ଇରର ଦେଖାଉଛି।
ଥଣ୍ଡା ଲାଗୁଛି ଯେ, ଖାଲି ଟିକେ କଣ ପ୍ରୋବ୍ଲେମ ଅଛି, ଅପ୍ ଡାଉନ କରି
ଥଣ୍ଡା ଲାଗୁଛି ତ ମତେ, ହାଇ ହାଇ ଆସୁଛି ମତେ, ହାଇ ମାରିଲାଣି, ହାଇ ଆସୁଛି ମତେ। ଆଉ ତ ଆକ୍ଚୁଆଲି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି ଏବେ, ଯେଉଁଟାକି ଜିରୋ ନାଇଟ୍ ପାର୍ଟି ସେଲିବ୍ରେସନର ଭିଡ଼ିଓଟା ଅପଲୋଡ଼ ହେବ। ତ ସେଇଟା ଗୋଟେ 6 GB file ଗୋଟେ ହେଇଛି, ହେଲା କି? 6 GB ଫାଇଲ୍ଟା ତ ଏଇଠି ମୁଁ ଯଦି ଅପଲୋଡ଼ କରିବି, ମାନେ 4 ଘଣ୍ଟା 5 ଘଣ୍ଟା ସମୟ ନେଇଯିବ। ମାନେ 200, 300, 400 kbps ଏମିତି ଚାଲିବ, ବହୁତ ସ୍ଲୋ ହେବ, 50 kbpsରେ ଆସିବ। ସେଥିପାଇଁ ନିୟରେଷ୍ଟ ବେଗୁନିଆପଡ଼ା ପାଖକୁ ପଳେଇଲେ ସେଠି ଗୋଟେ ଜାଗା ଅଛି, ସେଠି ମାନେ ପାଖାପାଖି ନେଟୱାର୍କ ପାଖାପାଖି ଛିଡ଼ା ହେଇ ପଡ଼ିଲେ 8 Mbps, 9 Mbps, 10, 11 ଏମିତି ଏମ୍ବିପିଏସ୍ରେ ଚାଲିବ, ମାନେ ଜଲ୍ଦି ହେଇଯିବ। ତ ଭାବୁଛି ଯିବା ସେଠିକି, ଯାଇକି ଭିଡ଼ିଓଟା ଅପଲୋଡ଼ କରି ପଳେଇ ଆସିଲେ ଭଲ ହୁଅନ୍ତା, କାହିଁକିନା ବହୁତ କ୍ରିଟିକାଲ୍। ଆପଣମାନେ ଜାଣିନଥିବେ ମାନେ କେତେ ମେହନତ କରିବାକୁ ପଡ଼ୁଛି ଗୋଟେ ଭିଡ଼ିଓ ବନେଇବାକୁ ହେଲେ, ବହୁତ କଷ୍ଟ କରିବାକୁ ପଡ଼ୁଛି। ଭିଡ଼ିଓ କ୍ରିଏଟ୍ କର, ଭିଡ଼ିଓ ବନାଅ। ଏବେ ମଧ୍ୟ ଭିଡ଼ିଓଟା ମୁଁ ମୋବାଇଲ ଧରିଛି ନା, ମୋ ହାତଟା ପେନ୍ ହେଉଛି ଏଇଟା ସତରେ। କ'ଣ ଯାଇ ଆସୁଛି ବେଗୁନିଆପଡ଼ା, ଯାଇ ଭିଡ଼ିଓଟା ଅପଲୋଡ଼ କରି ଆସୁଛି। ଆଉ ଏଇଠି ଜଗି ମାନେ ବହୁତ ରାତି ହେଇଯିବ ଭିଡ଼ିଓ ଅପଲୋଡ଼ ହେଲାଠୁ। ଯାଇ ପଳେଇ ଆସିଲେ ସେ 10 15 ମିନିଟ୍, 10 ମିନିଟ୍ରେ, 10-15 ମିନିଟ୍ରେ ଭିଡ଼ିଓ ଅପଲୋଡ଼ ହେଇଯିବ।
ଯାଇକି ଆସୁଛି। ହଁ।
ହଁ।
ତ ଚାଲ ଯିବା, ବେଳାଟା ଯାଇକି ଭିଡ଼ିଓଟା ଅପଲୋଡ଼ କରିଦେବା, ନହେଲେ ଏତେ ସମୟ ୱେଟ୍ କଲାଠୁ, ଭିଡ଼ିଓ ପୋଷ୍ଟ କଲାଠୁ ଲେଟ୍ ହେଉଛି। ଆପଣମାନେ ଭିଡ଼ିଓ ଦେଖୁଥିବେ ମଧ୍ୟ, ସେମିତି ଟିକେ ଟାଇମ୍ ଭେରିଏସନ୍ ରହୁଛି, କାହିଁକିନା ଡେଲି ଲାଇଫ୍ ବ୍ଲଗ୍ ପଡ଼ୁଛି ନା। ଏମିତି ନାହିଁ ଯେ କିଛି ଭିଡ଼ିଓ ବନେଇକି ରଖିଛେ, ଆମେ ପକେଇଦେଲେ ଟାଇମ୍ ଟୁ ଟାଇମ୍, ସେମିତି ହେଇପାରୁନି ନା। ଲାଇଫ୍ ମାନେ ଡେଲି ବ୍ଲଗ୍ସ ଯେଉଁଟା କରାହେଉଛି, ଆଜି ସୁଟ୍ କଲେ କାଲି ପଡ଼ୁଛି, ଏମିତି ହେଉଛି ନା। ସୁଟିଂ ଗୁଡ଼ା ଆଜି ଗଲେ ଆଜି ମଧ୍ୟ ଗୋଟେ କେତେଟା ମଧ୍ୟ ବ୍ଲଗ୍ସ ମଧ୍ୟ ପକେଇଛୁ, ମାନେ ଆଜି ସୁଟିଂ କଲେ ମାନେ ଆଜି ଉପର ଆଉଥରେ ପଡ଼ିଯାଇଥିବ। ତ ସେଥିପାଇଁ ବୋଲି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଟିକେ ଭେରିଏସନ୍ ହେଉଛି ଟାଇମ୍ରେ। ମାନେ ମୁଁ ଟାର୍ଗେଟ୍ ରଖୁଛି ମୋ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଘଣ୍ଟେ 2ଟା ମାନେ ଖରାବେଳ ହେଇଯିବା ପାଇଁ, ବଟ୍ ହେଇପାରୁନି, ସନ୍ଧ୍ୟା ବି ହେଇଯାଉଛି। ତ କ'ଣ କରିବା, ଟାଇମ୍ରେ ଭେରିଏସନ୍। ଆଉ ତାପରେ ଏଡ଼ିଟିଂ ରହୁଛି, ଏଡ଼ିଟିଂରେ ବହୁତ ସମୟ ଯାଉଛି, ହାତ ପେନ୍ ହେଲାଣି, ଧରିବାକୁ ପଡ଼ୁଛି। ମାନେ ଏଡ଼ିଟିଂ ମାନେ ବହୁତ ସମୟ ଲାଗୁଛି, 2-3 ଘଣ୍ଟା ଲାଗୁଛି। ଭାଇ, ବହୁତ ମେହନତ ହେଉଛି। ତାପରେ ଅପଲୋଡ଼ ହେଲା ପରେ ଥମ୍ବନେଲ୍ ଏସବୁ ବଗେରା ବଗେରା ବନେଇବାକୁ ପଡ଼ୁଛି ନା। ତ ଚାଲ, ବର୍ତ୍ତମାନ ଯାଇକି ପଳେଇ ଆସିବା, ସନ୍ଧ୍ୟା ହେଇଯିବ ନା। ତ ଯିବା, ଭିଡ଼ିଓଟା ଅପଲୋଡ଼ କରିଦେଇକି ଆସିବା ଭାରି। ଆଉ ଚାଲ। କ'ଣ ତମର ଆଉ କ'ଣ କାମ ଅଛି ନା କ'ଣ? ବସିତେ ନହେଲେ ଏଠି ନା କ'ଣ ଘରର କାମ ଅଛି? ଘରର କାମ ଅଛି। ଆଉ ଓକେ, ଚାଲ, ମୁଁ ଯିବି, ଯାଉଛି, ଭିଡ଼ିଓ ଅପଲୋଡ଼ କରିକି ଆସୁଛି।
I never really know what's going on. Look at me sometimes like all you want to do is run.
ବର୍ତ୍ତମାନ ମୁଁ ଏଠିକି ପଳେଇ ଆସିଲିଣି। ସେଠି ଦେଖୁଛନ୍ତି ନା, ନେଟୱାର୍କଟା ଅଛି, ତିନିଟା ଚାରିଟା ଖୁଣ୍ଟି ଅଛି। ଏଇଟା ଯେଉଁ ସିଦ୍ଧେଶ୍ୱର ମନ୍ଦିର ଅଛି, ତାର ଜଷ୍ଟ ଏପଟ ସାଇଡ଼୍, ମାନେ ଆମ ଗାଁ ରୋଡ଼ରେ ଅଛି। ପୁରୁଣା ବାଣ୍ଡି ଥିଲା, ମୁଁ ଏଇଠି ଅଛି। ଦେଖନ୍ତୁ, ନେଟୱାର୍କଟା ପାଖରେ ଅଛି ନା, ତ ଏଇଠି ଟିକେ ସ୍ପିଡ଼ ଆସୁଛି ନେଟୱାର୍କଟା। ତ ସେଥିପାଇଁ ବୋଲି ଏଇଠି ପଳେଇ ଆସିଲି। ତ ୱେଟ୍ କରିବା ଏଠି, କମ୍ ସେ କମ୍ ଦେଖାଉଛି ମୋତେ, ଏବେ ବି ଦେଖାଉଛି 1 ଆୱାର 2 ଆୱାର ଏମିତି ଦେଖାଉଛି। ଦେଖିବା କେତେ ସମୟ ନେଉଛି ଅପଲୋଡ଼ ହେବାକୁ। ଆଶା କରୁଛି ଜଲ୍ଦି ହେଇଯିବ। ଯେତେ ଜଲ୍ଦି ହେବ ମୋତେ ହିଁ ବେନିଫିଟ୍ ହେବ ଯେ ଜଲ୍ଦି ଅପଲୋଡ଼ ହେଇଯିବା ପାଇଁ। ତ ଦେଖିବା କେତେ ସମୟ ନେଉଛି। ଆଉ ଅପଲୋଡ଼ କରିବା ପାଇଁ ବହୁତ ସମୟ ନେଉଛି, ସେଥିପାଇଁ ବୋଲି ବହୁତ ବିରକ୍ତ ବି ଲାଗୁଛି। ଆଉ କ'ଣ କରିବା, ମଜା ଲାଗୁଛି, ସେଥିପାଇଁ ବୋଲି ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଦେଖିବା, ଏବେ ମାନେ ଯେଉଁ ମୋବାଇଲରେ ଅପଲୋଡ଼ ହେଉଛି, ସେ ମୋବାଇଲରେ ହିଁ ଭିଡ଼ିଓ ସୁଟିଂ କରୁଛି, ସେଥିପାଇଁ ବୋଲି ଆପଣଙ୍କୁ ସ୍ପିଡ଼ଟା ଦେଖେଇ ପାରିବିନି, ମାନେ ଦେଖେଇ ହେବନି, ତ ସେଥିପାଇଁ। ଓକେ, ତ ଚାଲ, ୱେଟ୍ କରୁଛି କେତେବେଳେ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ସେଠି ଭିଡ଼ିଓ ଅପଲୋଡ଼ ହେଇଗଲା। କମ୍ ସେ କମ୍ ଅଧଘଣ୍ଟାରେ 40 ମିନିଟ୍ ଏମିତି ଛିଡ଼ା ହେଲି, ତାପରେ ଭିଡ଼ିଓ ଅପଲୋଡ଼ ହେଲା। ଆଉ ସନ୍ଧ୍ୟା ହେଇଗଲା, ତ ଭିଡ଼ିଓ କଲିନି, ଫଟାଫଟ ମୁଁ ପଳେଇ ଆସିଲି ସେଇଠୁ। ଆଉ ବର୍ତ୍ତମାନ ଘରକୁ ପଳେଇ ଆସିଲିଣି। ଆରତି ଏଠି ବସିକିରି କ'ଣ କରୁଛ ହେ?
କାନ କଣ?
କାନ କ'ଣ ହଉଛି? ଓହୋ, କ'ଣ ମୋବାଇଲ ଘାଣ୍ଟା ହଉଥିଲା ନା କ'ଣ?
ହଁ।
ଆଉ ଏଠି ଦେଖ, ଭାବୁଛି ବସିକି ପାଠ ପଢୁଛନ୍ତି ଗୁଗଲି କି କ'ଣ ଦେଖୁଛ ଗୁଗଲି? ଆଁ ଗୁଗଲି, ଏଇଟା ନା କ'ଣ ଲେଖା ହଉଛି? କାନ୍ଦ ବାଡ଼ା ହଉଛି ନା କ'ଣ ପିଲାକୁ? ବାଡ଼ିକି ନାହିଁ, ଖାଲି ସେମିତି ପାଠ ପଢ଼ାଅ। ଇଆଡ଼େ ନା, ଇଆଡ଼େ ନା, କ'ଣ ଲେଖା ହଉଛି? ABCD ନା ଅ ଆ? ଇଂଲିଶ ଅ ଆ ଲେଖା ହଉଛି? ହେଇଯାଉଛି? କୋଉ ଯାଏଁ ଯାଉଛି? ଆଁ, କହୁନୁ। ସେ ନା ଜାଣିନି ଯେ ସେ ଦେଖାଉଛି କିଏ। ହଁ, ହଉ, ଆସ୍ତେ ଆସ୍ତେ ହବ ଆଉ, ନାଇଁ ରେ ଝିଅ? ଆଁ, ହେଇଯିବ ଏଥର ଆସ୍ତେ ଆସ୍ତେ। ହଁ, ହଉ, ଲେଖେ, ପଢ ହେଲା। ଏଇଟା ଆମ ଗୁଗି, ଆମର ଆଇନ ଆଇଲାଣି ହେରି। ଆଇନ ବେଟା, ଆଇନ ବେଟା, ଏବେ ଏ ବେଟା, ଏଇ ସେ କୁଆଡ଼େ କିଅଣ ହଲ ରେ? ବୁଟ ଅଲିଆ କିରେ ପୁଅ? ହଁ, ହଉ, ଯିଆ ତ। ଆଉ ଆରେ ପୁଅ, ତମେ କୁଆଡ଼େ ଯାଇଥିଲ? ଇଏ ଲୋ, ପିଇ ପିଇ ଯାଇଥିଲ। ଇଏ ଲୋ, ମତେ ଦେଇଦେଲେ ମତେ ମତେ। ଆରେ ଚାବି ଧରୁଛ ତମେ, ଚାବିଟା ହଜେଇ ଦେଲ, ଆଉ କୁଆଡ଼େ କିନି ଗାଡ଼ି କିନି ଚଲା ହାରେ? ଏ ଚାବିଟା ତ ତମେ ଧରି ଯୋଉ ପଳଉଛ, ଏ ଚାବିଟା କିନ୍ତି ଆଉଥରେ ହଜେଇ ତ ତମେ ହେଲେ କିନ୍ତି ଆଉଥରେ ଯିଆ ହବରେ କୁଆଡ଼େ କିନ୍ତି? ଏଟା ହଉଛି, ଠିକ ହଉଛି କି ରେ ବେଟୁ? ଏଇ କିଏ ରେ? ହଁ, ମତେ ଦେ, ମୁଁ ଥୋଇ ଦେଇଦିଅ। ଆରେ ପୁଅ, ସାବଧାନ କି ନଉଛୁ କାହିଁ ଟିକେ ହେଲା ଟିକେ। ୟେସ୍, ଏ ଲୋକଙ୍କୁ ଟିକେ କହିଦେ ବେଟା, କହିଦିଅ ହ୍ୟାପି ନ୍ୟୁ ଇୟର। ହାତ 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 ମିଳେଇ କାଇଁ? Happy new year, happy new year, happy new year.
ଇଏ
ବେଟୁ।
ଟାୱଲ।
ବେଟୁ।
ଟାୱଲ କାଇଁ?
ନାରେ ପୁଅ, ହ୍ୟାପି ନ୍ୟୁ ଇୟର। ଓକେ, ତ ସାଙ୍ଗମାନେ, ଆଜିର ବ୍ଲଗଟା ଆମେ ଏଇଠି ରଖିବା। ଛୋଟିଆ ବ୍ଲଗଟେ ହେଲା, ବେଶୀ କିଛି ବ୍ଲଗ ମାନେ ବଡ଼ କିଛି କରି ହେଲାନି, ଛୋଟିଆ ବ୍ଲଗଟେ।
ଆଶା କରୁଛି ଆପଣ ସମସ୍ତେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବ୍ଲଗ୍ ଦେଖିବା ପାଇଁ। ଚାଲ, ଆଜିର ଭିଡ଼ିଓ ଏଠି ରଖିବା। ନେକ୍ସଟ ଆଉ ଗୋଟେ ଦମଦାର ଭିଡ଼ିଓ ଦେଖା ହବ। Bye bye.